ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟରେ ଆମର ଜିଲ୍ଲା ସଭାପତି ବାବୁ ସିଂଙ୍କ ଉପସ୍ଥିତିରେ, ମୋ ଉପସ୍ଥିତିରେ ଶତାଧିକ ଯୁବକ, ମହିଳାମାନେ ବିଜୁ ଜନତା ଦଳ ପରିତ୍ୟାଗ କରିକି ବିଜେପିରେ ମିଶିଲେ। ବିଶେଷ ଭାବରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରପଡ଼ା, ନୟାପଲ୍ଲୀ, ଅଶୋକନଗର, ଶାସ୍ତ୍ରୀନଗର ଏବଂ ବିଭିନ୍ନ ୱାର୍ଡ଼ରୁ ସମସ୍ତେ ଆସିଥିଲେ, ଶତାଧିକ ଯୁବକ ଓ ମହିଳାମାନେ। ବିଶେଷ ଭାବରେ ସେଥିରେ ଆମର ମୁସଲିମ ମହିଳା କିଛି ବି ଥିଲେ। ଝାରପଡ଼ା ଅଞ୍ଚଳରୁ ଆସିକି ସମସ୍ତେ ମିଶ୍ରଣ ହେଲେ। ମୋଦିଙ୍କର ଯେଉଁ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସବକା ବିକାଶ ଯେଉଁ ନାରା ଅଛି, ସେଟା ତାର ଯେଉଁ ଭାରତବର୍ଷକୁ ସୁଦୃଢ଼ କରିବା, ଇଏ ଆଦୃତ ହେଇଛନ୍ତି ସମସ୍ତେ। ଏବଂ ଓଡ଼ିଶାରେ ବିଶେଷ ଭାବରେ ଆମର ଯେଉଁ ବିକାଶ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱକୁ ଭରସା କରିକି ସେମାନେ ଆମ ଦଳରେ ମିଶିଲେ ଏବଂ ନିଶ୍ଚିତ ରୂପେ ତାଙ୍କ ମିଶିବାଟା ଆମ ପାଇଁକି ବହୁତ ଭଲ, ମଜବୁତ କରିବ ଦଳକୁ ସାଙ୍ଗଠନିକ ନିଶ୍ଚିତ ରୂପେ ଦେଖନ୍ତୁ, ମୋଦିଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ସବକା ସାଥ ସବକା ବିକାଶ, ସେ ଯେଉଁ କଥା ଅଛି, ସମସ୍ତଙ୍କ ପାଇଁକି ସେ ପ୍ରଧାନ ସେବକ ହିସାବରେ କାମ କରୁଛନ୍ତି।
ପାଇଁ।
ସେଥିରେ ଜାତି ଭେଦ ବା ଧର୍ମ ନିରପେକ୍ଷ ଭାବରେ ସେମାନେ କାମ କରୁଛନ୍ତି। କେନ୍ଦ୍ର ସରକାର ସବୁକୁ ଆଧାର କରିକି ସମସ୍ତଙ୍କର କେମିତି ବିକାଶ ହେଇପାରିବ, ଯେମିତି ସୁସ୍ଥ ମଣିଷଟିଏକୁ ବର୍ଣ୍ଣନା କଲେ ଆମେ ଗୋଡ଼, ହାତ, ମୁଣ୍ଡଠୁ ଲଗେଇକି ଦେହ, ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ସୁସ୍ଥ ଥିଲେ ହିଁ ସୁସ୍ଥ ମଣିଷ କୁହାଯାଏ। ସେଇଭଳିଆ ଭାରତବର୍ଷ ସୁଦୃଢ଼ କେତେବେଳେ ହେବ ନା ସବୁ ଦିଗକୁ ଧ୍ୟାନ ଦିଆଯାଉଛି ଆଉ ସବୁ ମଣିଷ ସମାଜ ଯେମିତି ମଜବୁତ ହେବ, ସେ କ୍ଷେତ୍ରରେ କାମ କରୁଛନ୍ତି। ଏଠି କୌଣସି ଜାତି ଧର୍ମକୁ ନେଇକି କାର୍ଯ୍ୟ ହେଉନି। ସମସ୍ତଙ୍କର ବିକାଶ ପାଇଁ ସେ କାମ କରୁଥିବାରୁ ସେଥିରେ ବିଶ୍ୱାସ କରିଛନ୍ତି। ଏବଂ ବିଶେଷ ମହିଳା, ଯେଉଁ ମୁସଲିମ ମହିଳା କଥା କହିଲେ, ତିନି ତଲାକ କଥା ତାଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେଇଛି। ବହୁତ ଦିନ ଧରିକି ଯେଉଁମାନେ ହଇରାଣ ହରକତ ହେଉଥିଲେ, ସବୁ ପରିବାର ମହିଳା ସଦସ୍ୟ ଥିଲେ, ବିବାହ ପରେ ତିନି ତଲାକ କହିଲା ପରେ ତାଙ୍କୁ ଛାଡ଼ପତ୍ର ଭଳିଆ ହେଇଯାଉଥିଲା, ଅଲଗା ଅଲଗା ହେଇଯାଉଥିଲେ, ଫୋନରେ କହିଲେ ବି ମଧ୍ୟ ଅଲଗା ହେଇଯାଉଥିଲେ। ଏଭଳିଆ ଯେଉଁ ବାତାବରଣ ଥିଲା, ତାକୁ ପୁରାପୁରି ଭାବରେ ମୋଦିଙ୍କ ସରକାର ଯେଉଁଭଳି ଭାବରେ ତାକୁ ସମାଧାନ ସେ ଗୋଟେ, ହଁ, ନିଶ୍ଚିତ ରୂପେ ସଂସ୍କାର ବିରୋଧୀ କଥା ସେଟା ଥିଲା, ଅନୁଭବ କରୁଥିଲେ, ସେଟା ତାର ସମାଧାନ ହେଇଛି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି।
କୁସଂସ୍କାର ଦୂର କରୁଛି।
ସେଇଥିପାଇଁ ତ ବହୁତ ମାତ୍ରାରେ ମହିଳାମାନେ, ବିଶେଷ ଭାବରେ ମୁସଲିମ ମହିଳାମାନେ ମିଶିଛନ୍ତି ଏବଂ ମୁସଲିମ ଯୁବକମାନେ ମଧ୍ୟ ତାଙ୍କ ନେତୃତ୍ୱରେ ଆଜି ମିଶିଲେ। ବହୁତ ଗୁଡ଼ିଏ ଅଶୋକନଗର ଅଞ୍ଚଳର ବହୁତ ଗୁଡ଼ିଏ ମୁସଲିମ ଯୁବକ ମଧ୍ୟ ଆଜି ମିଶିଛନ୍ତି ଦଳରେ।
ଧନ୍ୟବାଦ।